Beats, beats.
ସାବତ ମାଇପ ଭଳିଆ ମତେ ଆଣିକି ବାହାରେ ଫୋପାଡ଼ି ଦେଲ। ବାହାରେ ଏକୁଟିଆ ମରଦ ପିଲାଟା ହେଇଛ, ତମକୁ ଡ଼ାହାଣୀକୁ ଡର ଲାଗୁଛି, ମତେ ଆଉ ଡର ଲାଗୁନି। ହଉ ହଉ ହଉ, ଏକା ମାଘକେ ଶୀତ ଯାଏନି। ମତେ ଯେମିତି ସିରିଏଲ ପାଇଁ ଏଠି ବାହାରେ ଫୋପାଡ଼ି ଦେଇଗଲା, ସେଇଭଳିଆ ତମକୁ ବି ଦିନେ କୋଉଠି ଫୋପାଡ଼ି ଦେଇକି ଆସିବି, ଚିହ୍ନିନ ମତେ। କଣଟା ଭୁଲ କହିଲି? ଏଇ କଣଟା ଭୁଲ କହିଲି? ସମସ୍ତେ ସିରିଏଲ ଦେଖୁଛନ୍ତି। ଆଜି ସେ ନାଗୁଣୀଟା ମରିବ ବୋଲି ମୁଁ ତାକୁ ଆଜି ଦେଖିବା କଥା, ନହେଲେ କଣ ଦେଖିଥାନ୍ତି? ମୋବାଇଲଟାରେ ମାସେ ହେଲାଣି ରିଚାର୍ଜ ସରିଲାଣି, ମାସେ ହେଲାଣି। ରିଚାର୍ଜ କର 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 ବୋଲି ତେଲ ମାରି ହଉଥିଲି, ରିଚାର୍ଜ କରୁନଥିଲା। ଟିଭିଟା ଆଜି ବାହାରକୁ ଫୋପାଡ଼ିବା କଥା ଯେମିତି ପଡ଼ିଲା, ସେଇଠି ମୋବାଇଲଟା ରିଚାର୍ଜ କରିଦେଇ ମତେ ଫୋପାଡ଼ି ଦେଲା ବାହାରିକି। ମୁଁ ବସିକି ବାହାରେ ସିରିଏଲ ଦେଖିବି ମୋବାଇଲରେ। ମୁଁ ବି ଏଇ ବାହାରେ ବସିକି ଦେଖିବି, ଘର ଭିତରକୁ ଜମା ଯିବିନି। କୋଉ ଡ଼ାହାଣୀ ଆସିକି ମୋର କଣ କରିବ ଆଉ କଣ ଉପାଡ଼ିବ ମୁଁ ଦେଖିବି। ଏଇ ଗୋଟେ ରାତି ତ, ଏଇ ଗୋଟେ ରାତିରେ ମୋର ସବୁ ଇଚ୍ଛା ପୂରଣ ହେଇଯିବ। ସିରିଏଲଟା ବି ଦେଖିଦେବି, ଆଉ ସେ ଡ଼ାହାଣୀ ଯୋଉଟା ମୁଁ ପିଲାବେଳେ ଶୁଣି ଆସୁଛି କେମିତି କଣ ଦେଖାଯାଏ, ସେଇଟା ବି ତାକୁ ଦେଖିଦେବି। ଆସିବୁ ଲୋ ଡ଼ାହାଣୀ, ମୋ ଘର ଦେଇ ଆସିବୁ, ମୋ ଘରକୁ ଆସିବୁ, ମୋ ପାଖରେ ଆସିକି ବସିବୁ। ମୁଁ ବି ତତେ ଦେଖିବି କେମିତିକା ଦେଖାଯାଉଛୁ। ଏମିତି ତୋ ପାଖରେ କଣ ଅଛି ଯେ ତୋତେ ପୁରା ଗାଁ ଲୋକ ଡରୁଛନ୍ତି। ତୁ ଖାଲି ସବିତା ଖୁଣ୍ଟିଆକୁ ଦେଖିନୁ, ସବିତା ଖୁଣ୍ଟିଆକୁ ଦେଖିଲେ ତୁ ବି ହଗି ମତେ ପକେଇବୁ। କହୁଛନ୍ତି ଡ଼ାହାଣୀ। ଡ଼ାହାଣୀ ଲୋ ଡ଼ାହାଣୀ, ମୁଁ ଶୁଣିଲିଣି କେତେ କାହାଣୀ। ତୁ କୋଉଠି ଅଛୁ ଆସିକି ମତେ ଦେଖା ତୋର ବାଙ୍କ ଚାହାଣୀ। କଣ ଗୋଟେ ସାଉଣ୍ଡ ହେଲା? ଓହୋ, ଆଚ୍ଛା ଆଚ୍ଛା, ଜହ୍ନ ରାତିଟା ତ, ଜହ୍ନ ପଡ଼ିଛି ତ, ବିଲୁଆ ଆରାକ ଭୁକୁଛନ୍ତି ଆଉ। ଓହୋ, ହଁ ହଁ, ବିଲୁଆ ବିଲୁଆ। ସତରେ ବିଲୁଆ ଥିଲାଟି ନା ଆଉ କିଛି ଥିଲା ବା? ନାଇଁ, ବିଲୁଆ ପାଟି ତ ଶୁଭୁଥିଲା, ବିଲୁଆ ବିଲୁଆ। ଧେତ୍ତେରି, ଏ 9:30 ବି ହଉନି, ସେମିତି 9:25 ହେଇକି ରହିଛି। 9:30 ହେଲେ ସିରିଏଲଟା ଆରମ୍ଭ ହବ, ସେମିତି 9:25 ହେଇକି ରହିଛି। ଜଲ୍ଦି ସାର୍। ଓରେ ପୋଡ଼ା ମୁଆଁ, ତୋ ମାଇକିନାର କଣ ଖରାପ ହେଇଗଲାଣି? ଆଁ?
କଣ ଖରାପ ହେଇଗଲାଣି?
ମୁଣ୍ଡ ଖରାପ ହେଇଗଲାଣି ତାର। ଆଁ?
ମୁଁ କେମିତି ଜାଣିବି? ମୁଁ କଣ ତାକୁ ଜନ୍ମ କରିଛି? ତା ବାପା ମା ଜାଣିଥିବେ ନା ଆଉ। ତା ମୁଣ୍ଡ ଖରାପ ହେଇଛି କି ଭଲ ହେଇଛି ତା ବାପା ମା ଜାଣିଥିବେ ନା ଆଉ।
ତା ବାପା ମା କେମିତି ଜାଣିବେ କି? ତା ବାପା ମା କେମିତି ଜାଣିବେ? ତୋ ପାଖରେ ଆସିକି 5 ବର୍ଷ ହେଲାଣି ରହୁଛି, ତୁ ଜାଣିନୁ କି ତା ମୁଣ୍ଡ ଖରାପ ହେଇଛି ଭଲ ହେଇଛି?
ମୁଁ ନିଜେ ଜାଣିପାରୁନି ମୋ ଭିତରେ କଣ ଏମିତି ଖରାପ ଗୁଣ ରହିଲା ଯେ ମୁଁ ସେଇଭଳିଆ ମାଇକିନାଟାକୁ ବାହା ହେଲି। ଆଉ ଇଏ ମତେ ପଚାରୁଛି ତା ମୁଣ୍ଡ ଖରାପ ହେଇଯାଇଛି କଣ। ଯା।
ହଇରେ ପୋଡ଼ା ମା, ତା ମା ତାକୁ କଣ ଖାଇକି ଜନ୍ମ କରିଥିଲା ବା? କଣ ତା ଖାଇକି ଜନ୍ମ କରିଥିଲା କହିଲୁ? ମୁଁ ଏ ଘରକୁ ସେ ଘରକୁ ଯିବା ପାଇଁ ମୋ ଗାଣ୍ଡି ଫାଟି ଯାଉଛି, ଦେଖିଲା ବେଳକୁ ସେ ଯାଇକି ବାହାରେ ବସିକି ଖଟ ପକେଇକି ଶୋଇକି ମୋବାଇଲ ଟିପିକି ବସିଛି ବାହିରେ। କିଛି ହଉନି ତାର।
କାହିଁକି? ଡ଼ାହାଣୀ ବା ତା ଧର୍ମ ଭଉଣୀ, ଧର୍ମ ଭଉଣୀ କଣ କିଏ ଡରେ?
ମୁଁ ସିନା ରାଗରେ କହିଦେଇଥିଲି ତା ଧର୍ମ ଭଉଣୀ ବୋଲି, ଆରେ କଣ ସତରେ ତା ଧର୍ମ ଭଉଣୀ? ହଁ, ତାକୁ ନେଇକି ବାଇରେ ଛାଡ଼ି ଦେଇଛୁ, ମରିଯିବରେ ସିଏ। ଆଉ ଯଦି ସିଏ ମରିବ, ଆମ ଦି ଜଣଙ୍କୁ ଯାଇକି ଜେଲରେ ଚକି ପେଶିବାକୁ ପଡିବ, ଚକି।
ନାଇଁ ମୋ ବୋଉ, ଆଉ କଣ ସେ ଯୁଗ ଅଛି? ଆଉ କିଛି ଯୁଗ ନାହିଁ ଯୋଉଟା ଚକି ପେଶିବେ। ଆରେ ଜେଲକୁ ଗଲେ ଟିକେ ଶାନ୍ତିରେ ବଞ୍ଚିବା, ଠାରୁ ଟିକେ ବଞ୍ଚିକି ତ ରହିବା, ସେତିକି ଯଥେଷ୍ଟ। ମରିଯାଉ ମରିଯାଉ ସେ।
କି କଥା କହୁଛି ଖେଚଡ଼, କି ପୋଡ଼ା ମୁହାଁଟା। ଆବେ ତୋର ସିନା ବୟସ ଯେ ତୁ ଯାଇକି ଏଠି ରହିବୁ ଆରାମସେ, ହେଲେ ମୋର ବା ବୟସ ସରିଲାଣି। ତୀର୍ଥ କରିବା ବୟସ ଏଇଟା, ତୀର୍ଥ କରିବି ମୁଁ, ହେଲେ ମୁଁ ଯାଇକି ଚାରି କାନ୍ଥ ଭିତରେ ରହିବି।
ତାହେଲେ କଣ କହୁଛୁ? କଣ କହୁଛୁ? ଘର ଭିତରକୁ ଡାକିବି ଆଉ କହିବି ଫୁଲ ଭଲ୍ୟୁମ ଦେଇକି ସିରିଏଲ ଦେଖେ, ଯେମିତି ଘର ଭିତରକୁ ଡ଼ାହାଣୀ ଆସିବ। ଆଉ ତୁ ଯୋଉ କହୁନୁ ତୀର୍ଥ ଦେଖିବୁ, ତୀର୍ଥ ତ ଦେଖିପାରିବୁନି, ଡାଇରେକ୍ଟ ଉପରକୁ ପଳେଇବୁ ଏକାଥରକେ।
ଯୋଉ ବାହାଦୁରୀରେ ସେ ମାଇକିନା ଯାଇକି ବାଇରେ ବଇଛି, ସେ ବାହାଦୁରୀ ଆଉ ଘଣ୍ଟାକ ପରେ ନଥିବ। କେମିତି କବାଟ ବାଡେଇ ବାଡେଇକି କହିବ ମତେ ଘରକୁ ନିଅ, ତୁ ନିଜେ ଦେଖିବୁ ନିଜେ। ସିଏ ଖାଲି ଆମ ପାଖରେ ବାହାଦୁରୀ ଫୁଟାଣି ମାରେ, ନିଜ ଆଖିରେ ଯାଇକି ଦେଖିଲେ ଜାଣିପାରିବ। ଠିକ ଠିକ ତ ଜାଣିପାରିବ ଆଉ।
ସବିତା ଖୁଣ୍ଟିଆ, ମୁଁ ସବିତା ଖୁଣ୍ଟିଆ, କାହାକୁ ଡରିନି ଆଜି ଯାଏ, କାହାକୁ ବି ନୁହଁ। ଆଉ ଏମିତି ସାଉଣ୍ଡ କରିଦେଲେ ମୁଁ ଡରିଯିବି? ମୁଁ ଡର ମୋ ଜାତକରେ ଲେଖା ନାହିଁ ବା, ଡର ମୋ ଜାତକରେ ନାହିଁ। ଡରେଇଦବ ମତେ? ଆଜି ରାତି, ଆଜି ରାତି ଏଇଠି ଏଇ ବାହାରେ ମୁଁ ବିତେଇ ଦେବି। କୋଉ ଡ଼ାହାଣୀ କୋଉ ଚିରୁକୁଣି ମୋର କଣ କରିବା ମୁଁ ବି ଦେଖିବି, ଦେଖିବି ତ ଆଉ। ଏମିତି ଚିଲେଇଲା ଚିଲେଇଲା ସାଉଣ୍ଡ କୋଉଠୁ ଆଉଛି ବା? କା ଛୁଆ ଗୋଟେ କାନ୍ଦୁଥିବ ଆଉ। ହଁ ହଁ, ଛୁଆ ଗୋଟେ କାର କାନ୍ଦୁଥିବ।
ଏ ସବିତେ, ଏ ସବିତେ, ଏ ସବିତେ, ମୋ କଥା ମାନ, ମୋ କଥା ମାନିକି ଜଲ୍ଦି ଘର ଭିତରକୁ ଆସ, ଜଲ୍ଦି। ଏ ବଜା ତ ମାଇକିନା, ଆରେ ବାହାର ପଟରୁ କମାଇ କବାଟ ଦେଇଛୁ? ହଁ, ବାହାର ପଟରୁ କମାଇ କବାଟ ଦେଇଛୁ? ଜଲ୍ଦି ଖୋଲିକି ଘର ଭିତରକୁ ଆ, ଜଲ୍ଦି।
ମତେ କଣ ଡର ଲାଗୁଛି? ମତେ ଡର ଲାଗୁନି ତ ତମେ କଣ ପାଇଁ ଏମିତି ହଉଛ ବା? ମତେ କଣ ଡର ଲାଗୁଛି? ହଁ, କଥା କହୁଛନ୍ତି। କବାଟ ବାଡ଼େଇବା ବନ୍ଦ କର, ଯାଇକି ଶୁଅ ଜଲ୍ଦି, ମତେ ଡର ଲାଗୁନି ଏଠି।
ଏ ବଜା ତ ମାଇକିନା, କେମିତି କେମିତିକା ସବୁ ସାଉଣ୍ଡ ଶୁଭୁଛି, ଶୁଣିଲା ବେଳକୁ ଆମ ଗାଣ୍ଡି ଫାଟି ପଡୁଛି, ଆଉ ତୋର କିଛି ହଉନି? ହଁ, ଭାରି ଭାରି ସାହସିଆ ଛୁଆଟା ତ ତୁ।
ହଁ, ମୁଁ ହଉଛି ସାହସିଆ ଛୁଆଟା ନା ଆଉ ତମ ଭଳିଆ କଣ ଡରୁଆ ଡରୁଆ ହେଇଛି? ସାହସିଆ ଛୁଆଟା ବୋଲି ଆସି ବସି ବାଇରେ, ରାତି 10ଟା ବାଜିଲାଣି, ବାଇରେ ବସିଛି, ସାହସିଆ ଛୁଆ ମୁଁ।
ଆରେ ସବିତେ, ଆରେ ଆରେ, ମୋ କଥା ମାନ, ଆରେ ଆରେ, ମୋ କଥାଟା ଟିକେ ମାନ। ଆରେ ଘର ଭିତରକୁ ପଳେଇ ଆସ ଜଲ୍ଦି, ଆରେ ଜଲ୍ଦି ପଳେଇ ଆସ।
ଆରେ ଏ ସତେ ତ ଏମିତି ଏମିତି କଣ ସାଉଣ୍ଡ ଧୀରେ ଧୀରେ ଶୁଭି ଶୁଭି ଯାଉଛି। ଆଉ ଇଏ ପାଉଁଜି ଶବ୍ଦ କାହିଁକି ଶୁଭୁଛି? ଡ଼ାହାଣୀ ତ ହାତରେ ଚାଲେ, ହେଲେ ପାଉଁଜି ଶବ୍ଦ କାହିଁକି ଶୁଭୁଛି ବା? ମୂର୍ଖ ଡ଼ାହାଣୀ, ହାତରେ ପାଉଁଜି ପିନ୍ଧି ହାତରେ। ହେଲେ ସିଏ ହାତରେ ପାଉଁଜି ପିନ୍ଧୁ ନହେଲେ ଗୋଡ଼ରେ ପାଉଁଜି ପିନ୍ଧୁ, ମତେ ମାରିବ ତ ଦାନ୍ତରେ ଫୁଟେଇକି ନା। ବହୁତ ଡର ଲାଗିଲାଣି। ପାଦରେ ପାଉଁଜି ନ ପିନ୍ଧିକି ହାତରେ ପାଉଁଜି ପିନ୍ଧି ପିନ୍ଧିକି ଯାଉଛି, ମତେ ମାରିଦବ। ଏ ପ୍ରଭୁ, ଗୋଟେ ଦିନ ପାଇଁ ମୋ ଇଜ୍ଜତ ରଖିଦିଅ ପ୍ରଭୁ। ଆଜି ଗୋଟେ ଗୋଟେ ରାତି ପାଇଁ, ଗୋଟେ ଦିନ ନୁହଁ, ଗୋଟେ ରାତି ପାଇଁ ମୋ ଇଜ୍ଜତ ରଖିଦିଅ।
ଏ ସବିତେ।
ଆସୁଛି, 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 ଆଉ ଗଳା ଫଟାଅନି। ଏ ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ।